ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ଜେକେ କାଗଜ କଳର ପ୍ରତିଷ୍ଠାତା ଲାଲା କମଲାପତି ସିଂଘାଣିଆଙ୍କ 140ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କମ୍ପାନୀ ପରିସରରେ ଥିବା ଲାଲା କମଲାପତି ସିଂଘାଣିଆଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥିମାନେ ପୁଷ୍ପମାଲ୍ୟାର୍ପଣ କରିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାକାର୍ଯ୍ୟ ପ୍ରାରମ୍ଭରେ ସନ୍ଦୀପ ପାଣ୍ଡେ, ମହାପ୍ରବନ୍ଧକ, ମାନବ ସମ୍ବଳ ବିକାଶ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜେକେ କାଗଜ କଳର ମୁଖ୍ୟ ବିନୟ ଦ୍ୱିବେଦୀ, କାର୍ଯ୍ୟନିର୍ବାହୀ ଉପସଭାପତି, କାର୍ମିକ ସଭାରେ ସଭାପତିତ୍ୱ କରି ବାର୍ଷିକ ବିବରଣୀ ପାଠନ କରିଥିଲେ। କାଗଜ କଳରୁ ପ୍ରସ୍ତୁତ କାଗଜ ଆଜି ଦେଶ ବିଦେଶରେ ଗ୍ରାହକମାନଙ୍କ ଦ୍ୱାରା ଆଦୃତ ଲାଭ କରିଛି ବୋଲି ପ୍ରକାଶ କରିବା ସହ କମ୍ପାନୀ ଆହୁରି ଅଗ୍ରଗତି କରୁ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କମ୍ପାନୀର ବରିଷ୍ଠ ରାଘବେନ୍ଦ୍ର ହେବର ଓ ପଦାଧିକାରୀ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକ ପ୍ରତିନିଧିମାନେ ଓ ଅନ୍ୟାନ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ। ନିରନ୍ତର ଭାବେ 25 ବର୍ଷ ପୂର୍ତ୍ତି କରିଥିବା ତିନି ଜଣ କର୍ମଚାରୀଙ୍କୁ ରୂପା ଥାଳି ଓ ଉପଢୌକନ ଦେଇ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ସଭାକାର୍ଯ୍ୟ ସମାପନରେ ବିଶ୍ୱଜିତ ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଏଲ୍ପିଏସ୍ ସ୍କୁଲ ଓ ଏଲ୍ଏସ୍ ହାଇସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ମିଲନ ଲେଙ୍କା, ଲୋକସମ୍ପର୍କ ଅଧିକାରୀ, କାର୍ଯ୍ୟକ୍ରମର ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ।
लाला कमलापति सिंघानिया के बर्थ एनिवर्सरी के नाम पे होता है। आज हम लोग 140th founders day celebrate कर रहे हैं उनको याद करते हुए, जिसमें हम लोग अपने वैल्यूज़ को रखते हुए, केयरिंग फॉर पीपल को ध्यान में रखते हुए, जो 25 साल 40 साल लोग यहाँ सर्विंग किए हैं उनको हम अवार्ड देते हैं, उनका एफर्ट्स को रिकॉग्नाइज़ करते हैं। इस तरह से हमें अपने स्कूल्स जो हमारे ग्रुप उसका है उसमें बच्चों के पार्टिसिपेट करते हैं, डांस प्रोग्राम होता है। इस तरह से हम लोग त्यौहार हर साल मनाते हैं। ये हमारे लिए एक उत्सव है, हमारा प्राउड है कि हम इसके एक हिस्सा हैं जेके ऑर्गेनाइजेशन के। और आपने एवी में देखा कि आज हम लोग ने अपना 140th लोगों का जो उसमें इनॉग्रेशन किया, अनवेलिंग ऑफ न्यू लोगो, ये इस 140th year के लिए स्पेशली है। अगले साल फिर हम लोग का एक्चुअल जो लोगो है वो फिर उसमें यूज़ में आ जाएगा। इस साल के लिए हम लोग का 140th use year वाला जो है यूज़ करेंगे हम लोग हर अपने अपने लेटर हेड्स में और सारे स्टेशनरीज में। और आप लोग आए, इतने यहाँ से पार्टिसिपेट किए, इतने लोगों से हम लोग का अपेक्षा थी जो यहाँ के लोकल लोग हैं, और आज किसी कारण से मैडम कलेक्टर नहीं आ पाई, उनका भी शेड्यूल आने था यहाँ पे, लेकिन कुछ कामवश वो आज नहीं आ पाई। और आप लोग आए, हमको अच्छा लगा। इस तरह से हम लोग अपना सहयोग देते रहेंगे। धन्यवाद।
ପ୍ରଥମେ ତ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆପଣମାନେ ଆମର 140ତମ ଜନ୍ମଦିବସ ଅବସରରେ ଆପଣମାନେ ପ୍ରେଜେନ୍ସ ରହି ଆମର ଗରିମା ବଢ଼େଇଲେ। ଏଇ 140ତମ, ଏଇ ବର୍ଷଟା ଆମେ 140ତମ ଜନ୍ମଦିବସ ପାଳନ କରୁଛୁ ଆମର ଫାଉଣ୍ଡରଙ୍କର। ସେଇଥିପାଇଁ ଆମେ ଫାଉଣ୍ଡେସନ୍ ଡେ ପ୍ରତିବର୍ଷ ସେଲିବ୍ରେଟ୍ କରୁ। ଏଇ ଫାଉଣ୍ଡର୍ସ ଡେରେ ଆମର ମୁଖ୍ୟ ହେଲା ଯେଉଁମାନେ ଆମ କମ୍ପାନୀରେ 25 ବର୍ଷ ସେମାନେ ଲଙ୍ଗେଷ୍ଟ ସର୍ଭିସ୍, ଆମେ ମିନିମମ୍ 25 ବର୍ଷ, 30 ବର୍ଷ, 40 ବର୍ଷ ଯେଉଁମାନେ ସର୍ଭିସ୍ କରିଛନ୍ତି ବା ସେମାନଙ୍କର ସର୍ଭିସ୍ କ୍ୟାରିୟର ଆମ ଜେକେ ଅର୍ଗାନାଇଜେସନରେ କାମ କରିଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରୁ। ଏଇ ବର୍ଷ ଆମର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ବିଶ୍ୱଜିତ ବିନୟ ଦ୍ୱିବେଦୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ବିଶ୍ୱଜିତ ଦ୍ୱିବେଦୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ରାଘବେନ୍ଦ୍ର ହେବରଙ୍କର ଉପସ୍ଥିତିରେ ଆମେ ଆମର ତିନି ଜଣ ଏମ୍ପ୍ଲୟିଙ୍କୁ ଲଙ୍ଗ ସର୍ଭିସ୍ ଆୱାର୍ଡ଼ ପ୍ରଦାନ କରିଛୁ। ଏଥିରେ ବିନୟ ଦ୍ୱିବେଦୀ, ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ବିନୟ କୁମାର ବିନୟ ଦ୍ୱିବେଦୀ, ସେ ଏଇ ଆୱାର୍ଡ଼ିମାନଙ୍କୁ ସେମାନଙ୍କର 25 ବର୍ଷର ସର୍ଭିସ୍ କ୍ୟାରିୟର ଉପରେ ଆଲୋକପାତ କରିବା ସହିତ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିଛନ୍ତି। CSC ତ ମୁଁ ଜାଣିନି, କିନ୍ତୁ ସେଇଟା କୁହାଯାଏ CSR।
ହଁ, CS।
ଆପଣ CSR ଯଦି ପଚାରିବେ, ଆମେ ହେଲ୍ଥ, ଏଜୁକେସନ୍, ସଷ୍ଟେନେବଲ୍ ଲାଇଭଲିହୁଡ଼ ଏବଂ ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସ୍ପୋର୍ଟସ୍ ଉପରେ ଗୁରୁତ୍ୱ ଦେଉଛୁ। ଆପଣମାନେ ଯଦି ଦେଖିବେ, ଆମ ସପୋର୍ଟରେ ବହୁତ ଇଣ୍ଟରନ୍ୟାସନାଲ୍ ଗେମ୍ ବି ଖେଳିଛନ୍ତି ପିଲା। ଆଉ ଆମେ ବୋଧେ ପ୍ରଥମ ଅର୍ଗାନାଇଜେସନ୍ ଏଇ ଏରିଆର ଯେଉଁମାନେ କି ସବୁଠୁ ଅଧିକା କାଟ୍ରାକ୍ଟ ସର୍ଜରୀ କରିଛନ୍ତି। ଯେଉଁମାନେ ଆପଣ ତାର ମହତ୍ତ୍ୱ ବୁଝିବାକୁ ଗଲେ, ଗୋଟେ ବୁଢ଼ା ଲୋକ ଯଦି ତାର ଛୁଆକୁ ବଡ଼ ଆଖିରେ ଦେଖିପାରୁଛି କାଟ୍ରାକ୍ଟ ଅପରେସନ୍ ପରେ, ତାଠୁ ସାଟିସ୍ଫ୍ୟାକ୍ସନ୍ ବୋଲି କିଛି ନାହିଁ ପ୍ରଥମତଃ। ତେଣୁ ଏଜୁକେସନ୍ ଉପରେ ବି ଆମେ କାମ କରୁଛୁ ଥ୍ରୁ CSR।
ସଷ୍ଟେନେବଲ୍ ଲାଇଭଲିହୁଡ୍ ଉପରେ କାମ କରୁଛୁ। ଆମର ସ୍ପର୍ଶ NGO ଜଣେ ଅଛି, ସେମାନେ ଲାଇଭଲିହୁଡ୍ ଉପରେ କାମ କରୁଛନ୍ତି।
Thank you. ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସ୍କାଙ୍କ ରିପୋର୍ଟ, କୋଶଳ ପ୍ରବାହ।